ତେବେ କାଶୀ ବିଶ୍ୱନାଥ ମନ୍ଦିରରେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି। ବିଲକୁଲ ସକାଳ ସମୟ, ବର୍ତ୍ତମାନ ସମୟ ହେଇଛି ସକାଳ 5ଟା। ଦର୍ଶନ ଆମେ କରିସାରିଲୁଣୁ। ଭିଡ଼ କହିଲେ ନ ସରେ, ବହୁତ କିଛି ଭିଡ଼। କାହିଁକିନା ସକାଳର ଏଇ ଯେଉଁ ରହିଛି ନୀତି ରହିଛି, 4ଟାରୁ 5ଟା ଭିତରେ ସମସ୍ତଙ୍କୁ ଯିବାକୁ ଅନୁମତି ମିଳେ। ବହୁତ ଭିଡ଼ ଆଉ ସମସ୍ତେ ମଧ୍ୟ ଜଳ ଚଢ଼େଇ ପାରିବେ, ସେଥିପାଇଁ ବହୁତ ଭିଡ଼। ତେବେ ତା ଭିତରେ ବି ସୁନ୍ଦର ଭାବରେ ଆମେ ବାବାଙ୍କର ଦର୍ଶନ କଲୁ। ତେବେ କ'ଣ ରହିଛି ଏଇ ମାଳିକାବନ୍ଧ ପ୍ରସିଦ୍ଧ ସ୍ଥାନ, ଯାହାର ନାଁ ହେଉଛି କାଶୀ ବିଶ୍ୱନାଥ ମନ୍ଦିର। କାଶୀ ବିଶ୍ୱନାଥ ମନ୍ଦିର ଭାରତରେ ଯେଉଁ ରହିଛି 12 ଜ୍ୟୋତିର୍ଲିଙ୍ଗ, ତା ମଧ୍ୟରୁ କାଶୀ ବିଶ୍ୱନାଥ ମନ୍ଦିର ହେଉଛି ଅନ୍ୟତମ। ତେବେ ଆଉ କ'ଣ କ'ଣ ରହିଛି ବିଶେଷତା, ଖାସ କରି ପଞ୍ଚସଖାଙ୍କର ଗବେଷଣା କ'ଣ କହୁଛି, ଆସନ୍ତୁ ବୁଝିନେବା। ଆମ ସହିତ ଯୋଡ଼ିଛନ୍ତି କାହ୍ନୁ ବାବା। ବାବା, ଆପଣ ସ୍ୱାଗତ କରୁଛି।
ହର ହର ମହାଦେବ।
ତ ବାବା, ଭିତରକୁ ତ କ୍ୟାମେରା ଆଲାଉ ନାହିଁ ଆମକୁ, ଯାହା ବି ହେଲେ ଗେଟ୍ ପାଖରେ ଠିଆ ହେଇକି ମୁଁ ଏଇ ସୁଟିଂ କରିବାକୁ ପଡ଼ୁଛି। ତ ବାବା, ପଞ୍ଚସଖାଙ୍କର ମାଳିକା କ'ଣ ପ୍ରମାଣ ଦେଉଛି ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ କାଶୀ ବିଶ୍ୱନାଥ ମନ୍ଦିର ବିଷୟରେ?
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭୀ ଜ୍ଞାନ ବୈରାଗ୍ୟ ଭିକ୍ଷାଂ ଭିକ୍ଷାଂ ଦେହି ସ ପାର୍ବତୀ। ଇଏ ଆଉ ସୌରାଷ୍ଟ୍ର ସୋମନାଥନ୍ତ ଶ୍ରୀଶୈଳ ମଲ୍ଲିକାର୍ଜୁନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ଆଉ କହିହେବନି। ତନ୍ମଧ୍ୟରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ଅନ୍ୟତମ କ୍ଷେତ୍ର କାଶୀ ବିଶ୍ୱନାଥ, ଯେଉଁଠି ବିଶ୍ୱମ୍ବର ରୂପରେ ପୂଜା ପାଉଛନ୍ତି। ତେଣୁ ଏ କ୍ଷେତ୍ରରେ ଆମେ ଆସି ସମସ୍ତେ ପହଞ୍ଚିଛୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ପହଞ୍ଚିଛି। ମାଳିକା ସହିତ ତାର ସମ୍ପର୍କ କ'ଣ ରହିଛି? ଗୋଟିଏ ହେଉଛି ବ୍ରହ୍ମକ୍ଷେତ୍ର, ଗୋଟିଏ ହେଉଛି ରୁଦ୍ରକ୍ଷେତ୍ର, ଗୋଟିଏ ହେଉଛି ଆମର ଶକ୍ତି କ୍ଷେତ୍ର। ତିନି କ୍ଷେତ୍ର ଭିତରୁ ଏ ହେଉଛି ରୁଦ୍ର ଶକ୍ତି ବା କାଶୀଧାମ ଅତ୍ୟନ୍ତ ପ୍ରିୟ। ଶଙ୍କର ଭଗବାନ କହିଲେ ମୋର ଅତି ପ୍ରିୟ ସ୍ଥାନ ହେଉଛି ସେଇ କ୍ଷେତ୍ର, ମୁଁ ଯେଉଁ ଜାଗାରେ ସଦାସର୍ବଦା ନିବାସ କରିଥାଏ। କାଶୀ କ୍ଷେତ୍ରେ ସମବୃତା ତପସ୍ୟା ଯୋଗରାସ୍ତବ୍ୟ ତଥିକାଥଂ ସହଦେବ ପରମ ବ୍ରହ୍ମରୂପାୟ। ସେଇ ଶଙ୍କର ଭଗବାନ ଏହି ସ୍ଥାନରେ ଅଛନ୍ତି, କାହିଁକି ନା ଇଏ ଅତି ପ୍ରିୟ ସ୍ଥାନ। ପୃଥିବୀରେ 7ଟା ପୁରୀ ଅଛି ବିଦ୍ୟାନଗରୀ, ଗୋଟିଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ, ଆଉ ଗୋଟିଏ ହେଉଛି କାଶୀଧାମ। ସେଠି 22 ପାବଚରେ ପଞ୍ଚମ ପାହାଚରେ ଅଛନ୍ତି କାଶୀ ବିଶ୍ୱନାଥ ଜଗନ୍ନାଥ ଦ୍ୱାରପାଳ ହୋଇଛନ୍ତି। ଏଠି ମଧ୍ୟ ଜଗନ୍ନାଥ ମହାପ୍ରଭୁ କାଶୀ ବିଶ୍ୱନାଥଙ୍କ ମଧ୍ୟ ଏଠି ଦ୍ୱାରପାଳ ହୋଇଛନ୍ତି। କହିବାର ଅର୍ଥ ଇଏ ହେଉଛି ମହାଶ୍ମଶାନ କ୍ଷେତ୍ର ଏବଂ ସ୍ୱର୍ଗଦ୍ୱାର ମହାଶ୍ମଶାନ, ଇଏ ମଧ୍ୟ ମହାଶ୍ମଶାନ। ଏଠି କହିବାର ଅର୍ଥ
ସେଠି ସ୍ୱର୍ଗଦ୍ୱାର, ଏଠି ଅଛି ମଣିକର୍ଣ୍ଣିକା ଘାଟ,
ମଣିକର୍ଣ୍ଣିକା ଘାଟ, ଯେଉଁଠି ହରିଶ୍ଚନ୍ଦ୍ର ଆମର ନିଜ ରୋହିତ ପୁଅକୁ ଶବଦାହ କରିଥିଲେ,
ହରିଶ୍ଚନ୍ଦ୍ର ଯେଉଁଠି ତାଙ୍କ ବଂଶଧର ମାନେ ଏବେ ବି ଅଛନ୍ତି।
ଏବେ ମଧ୍ୟ ତାଙ୍କର ବଂଶଧରମାନେ ଅଛନ୍ତି। ମାଳିକା ସହିତ ପଞ୍ଚସଖା ପୃଥିବୀର କେଉଁ ଜାଗା ଯାଇନାହାନ୍ତି ଏମିତି କିଛି ଗ୍ରନ୍ଥକାର ଗ୍ରନ୍ଥରେ ପୃଥିବୀର ସମସ୍ତ ଜାଗା କଥା ସେ ଲେଖିଛନ୍ତି।
ଆଚ୍ଛା,
ତନ୍ମଧ୍ୟରୁ ଏକାମ୍ର ଚନ୍ଦ୍ରିକା ଗ୍ରନ୍ଥରେ ମହାପ୍ରଭୁ କହିଛନ୍ତି ଲିଙ୍ଗରାଜ ହେଉଛି ମୋର ଅନ୍ୟତମ କ୍ଷେତ୍ର ଗୋଟିଏ। ଯେମିତି କାଶୀଧାମ ଗୋଟେ, କାଶୀଧାମ ଯେମିତି କାଶୀ କ୍ଷେତ୍ର ମୁଁ ବିରାଜମାନ କରେ, ସେଇଭଳି ଯେତେବେଳେ ଅନନ୍ତ ଯୁଗ ଆସିବ, ଏଇ 2024 ଯେତେବେଳେ ପଣା ସଂକ୍ରାନ୍ତି ପରେ ଦେଖିବେ ଅନନ୍ତ ବାସୁଦେବଙ୍କ ଲୀଳା ପ୍ରଚାର ହେବ।
ଓଡ଼ିଶାର
ଅର୍ଥ କେଉଁଠି ହେବ? ଲୀଳା ଚହଟିବ ଯାଇ ସେ ସ୍ଥାନ ମହିମା, ହରିହର କ୍ଷେତ୍ର ଯହିଁ ନ ଜାଣନ୍ତି ସୀମା। କଳିଯୁଗ ଶେଷରେ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଶିଶୁ ଅନନ୍ତ। ଯେ ଅନନ୍ତ ଯୁଗ ଆସିବ, ମହାପ୍ରଭୁଙ୍କର ଏକାମ୍ର କ୍ଷେତ୍ର ଲୀଳା ଆରମ୍ଭ ହେବ କାଶୀଧାମକୁ। ଏଇ ପଞ୍ଚସଖା ଆଜି ପର୍ଯ୍ୟନ୍ତ କେହି ଦେଖିବେ ମାଳିକାର କଥା କେହି ସତ୍ୟଭଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ତ କେହି ଆଉ ଆସି ପହଞ୍ଚି ପାରୁନାହାନ୍ତି ମାଳିକା ପ୍ରସଙ୍ଗ ନେଇକି କେଉଁ କ୍ଷେତ୍ରକୁ ନା ଏ କାଶୀଧାମକୁ।
ନାଇଁ ବାବା, ଆମେ କିଛି କରୁନୁ, ସବୁ ସେ କଲା ବାଲା ବାବା କରୁଛନ୍ତି, ମହାପୁରୁଷ କରୁଛନ୍ତି।
ନାଇଁ, ସେଇ ପ୍ରଭୁଙ୍କ କଥା ବାସ୍
ତ ଆଜି ଦେଖନ୍ତୁ, ସେଥିପାଇଁ ତ ଆମେ ବାରମ୍ବାର କହୁଛେ କି ମାଳିକା ଓଡ଼ିଶା ସ୍ତରରେ ସୀମିତ ନାହିଁ, ରାଷ୍ଟ୍ରୀୟ ସ୍ତରରେ ବର୍ତ୍ତମାନ ମାଳିକାର ଧ୍ୱଜା ଉଡ଼ିଛି। ପଞ୍ଚସଖା ମାନେ ଯେଉଁ ସବୁ ମାନେ ଲେଖି ଯାଇଛନ୍ତି ବିଶେଷ କ୍ଷେତ୍ର ବିଷୟରେ, ସେଇଠିକି ଆମେ ଆସି ପହଞ୍ଚି ଯାଇଛୁ। ତ ତାଙ୍କର ଆଶୀର୍ବାଦ ନଥିଲା ଆମେ କେମିତି ଆସିଥାନ୍ତୁ?
ବାସ୍। ନାଇଁ, ଇଏ ଗୋଟେ ମହାପ୍ରଭୁଙ୍କ ଆଶୀର୍ବାଦ, ଇଏ ଅନନ୍ତ ଯୁଗର ମହିମା।
ହଁ, ନିଶ୍ଚିତ ଭାବେ।
ଅନନ୍ତ ଯୁଗରୁ କ୍ଷେତ୍ର ଲୀଳା ହେବ କେଉଁଠି ନା କାଶୀଧାମ ପର୍ଯ୍ୟନ୍ତ। ତା ମହାପ୍ରଭୁ ଲେଖିଛନ୍ତି ଏଇ କ୍ଷେତ୍ର ଲୀଳା। ଇଏ ଏକ ଡମ୍ବୁରୁ କ୍ଷେତ୍ର। ଏଠି ତ୍ରିଶୂଳ ଉପରେ ନିଜେ କାଶୀ ବିଶ୍ୱନାଥ ସ୍ଥାପନ କରୁଛନ୍ତି।
ଆଚ୍ଛା,
ଏଇଟା ତ୍ରିଶୂଳ ଉପରେ ସ୍ଥାନ ହୋଇଛି। ଆପଣ ଦେଖିବେ ସବୁ ମନ୍ଦିରରେ ଧ୍ୱଜା ଅଛି, ଏ ମନ୍ଦିରରେ ଧ୍ୱଜା ଅଛି?
ଧ୍ୱଜା ନାହିଁ।
ତେଣୁକରି ଏଠି କ'ଣ ଅଛି ନା ତ୍ରିଶୂଳରେ ନିଜେ ଶଙ୍କର ଭଗବାନ ସ୍ଥାପନ କରି ଶଙ୍କର ମା ଦକ୍ଷ ମା ସୀତାଙ୍କୁ ମାନେ ସତୀଙ୍କୁ ଧରି ଏଠି ବିଶ୍ରାମ କରିଛନ୍ତି।
ତେଣୁ ନଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମଙ୍ଗ ରାଗାୟ ମହେଶ୍ୱରାୟ ତସ୍ମୈ ନକରାୟ ନମ ଶିବାୟ ନମ ଶିବାୟ ନମ ଶିବାୟ। ଓମ୍ ନମ ଶିବାୟର ମନ୍ତ୍ର ଅଛି, ଆଉ ସିଆଡ଼ିକି ଯିବାନି।
ବାह, ବହୁତ ବଢ଼ିଆ।
ମହାପୁରୁଷଙ୍କ ଅଦଶାରେ ଅନନ୍ତ ଯୁଗ ଯେତେବେଳେ ଆସିବ, ସେତେବେଳେ କ'ଣ ହେବ ନା ଗୋଟେ ଅନନ୍ତ ଚତୁର୍ଦ୍ଦଶୀ ଯେତେବେଳେ ବ୍ରତ ଆସିବ, ମହାପୁରୁଷ କହୁଛନ୍ତି पंचसखा ଓଡ଼ିଶା କ୍ଷେତ୍ରରୁ ଏଠି ଗୋଟେ ରାସ ପରିକ୍ରମା କରାଯିବ, ଅନନ୍ତ ରାସ ହେବ।
ଆଚ୍ଛା, ଏଇଠି ହବ ଅନନ୍ତ ରାସ ହବ।
ଅନନ୍ତ ରାସ କେମିତି ବାକି ଅଛି? ମହାପୁରୁଷ ଶିଷ୍ୟନ୍ତ କହୁଛନ୍ତି, ଏକାମ୍ର ସ୍ଥାନରୁ ଲୀଳାର ସ୍ଥାନ, ସେଇ ସ୍ଥାନ ଯହିଁ ଅଛି ପ୍ରମାଣ, କାଶୀଧାମ କ୍ଷେତ୍ର ଗୁପତ ଯହିଁ, ଲୀଳା ଚହଟି ଓ ପ୍ରାଚୀରେ ଯାହି, ଶୁଣ ଗୋ ତଥି ମଧ୍ୟର ସ୍ଥାନ ସହି ଗୋ, ହରିହର କ୍ଷେତ୍ରେ ହରିହର କ୍ଷେତ୍ରେ ହରିହର କ୍ଷେତ୍ର ଲୀଳା ବିଧାନ ସହି ଗୋ। ଗୋଟିଏ ଅନନ୍ତ ମହାପୁରୁଷ ଲେଖିଛନ୍ତି ଏକାମ୍ର ରାସ। ଶଙ୍କର ଭଗବାନ କହିଲେ କଳିଯୁଗ ଯେତେବେଳେ ଶେଷ ସମୟ ଆସିବ, ପଞ୍ଚସଖାଙ୍କ ଗ୍ରନ୍ଥ ଏତେ କେହି ଜାଣିନଥିବେ, ମୋର କୋଠଧନ ସବୁ ମୁକୁଳା ହେବ। ଯେତେବେଳେ ମୁକୁଳା ହେବ, ଏ ଯେଉଁ ଏକାମ୍ର ରାସର କିଛି ରାସ ପଞ୍ଚସଖା ମାନେ ଆସିକି ଏ ସ୍ଥାନରେ କରିବେ।
ଆଚ୍ଛା,
କେଉଁ ଦିନ କରିବେ ନା ଅନନ୍ତ ଚତୁର୍ଦ୍ଦଶୀ ଦିନ କରିବେ। ମହାପୁରୁଷ ଲେଖିଛନ୍ତି ପରିଷ୍କାର ଭାବରେ, ଯେତେବେଳେ ଅନନ୍ତ ଚତୁର୍ଦ୍ଦଶୀ ସମୟ ଆସିବ, ପଞ୍ଚସଖା ମାନେ ଆସି ଏଇ କ୍ଷେତ୍ରକୁ ଆସିବେ, ଏଇ କାଶୀଧାମରେ ସେ ତାଙ୍କର ଯେଉଁ ଏକାମ୍ର ରାସ ଅଧା ଅଛି ଏଠି ପୂର୍ଣ୍ଣାଙ୍ଗ ହେବ ବୋଲି ମହାପୁରୁଷ କହିଛନ୍ତି।
କହିଛନ୍ତି
ଅଚ୍ୟୁତାନନ୍ଦ ମଧ୍ୟ ଭବିଷ୍ୟ ଗ୍ରନ୍ଥରେ ମଧ୍ୟ କହିଛନ୍ତି, କହିଲେ ହରିହର କ୍ଷେତ୍ର ଲୀଳା ଗୁପ୍ତ ସ୍ଥାନ, ତହିଁ କାଶୀ କ୍ଷେତ୍ର ଜାଣ, ଲୀଳା ଚହଟିବ ଯହିଁ ପାରୁସ୍ୱରେ ପଞ୍ଚସଖା ଗ୍ରନ୍ଥମାନ, ଶୁଣ ଶୁଣ ତୁ ରାମ କଳିଯୁଗ ଯହିଁ ଭବିଷ୍ୟ ଜ୍ଞାନ, ଶୁଣ ଶୁଣ ତୁ ରାମ।
ଦର୍ଶନ
କଳିଯୁଗ ଯେଉଁ ଭବିଷ୍ୟ ପୁରାଣ କଥା, ଭବିଷ୍ୟ କଥା ଅଧା ଯେଉଁ ଏକାମ୍ର ରାସ ଅଛି, ଏ ଏକାମ୍ର ରାସ ପୂର୍ଣ୍ଣାଙ୍ଗ ହେବ କେଉଁଠି ନା ଏ କାଶୀ କ୍ଷେତ୍ରରେ। ତେଣୁ ଏ 2024 ପଣା ପରେ ଆମର ନୂତନ ବର୍ଷ ଆସିଯାଇଛି, ଅଙ୍କ ଆସିଯାଇଛି। ଏଇ ଅଙ୍କ ସମୟରେ ପଞ୍ଚସଖା ଗ୍ରନ୍ଥ ସବୁ ଠାବେ ଠାବେ ପ୍ରକାଶ ହେବ। ଯାହା ହଉ ପଞ୍ଚସଖା ମାଳିକା ମଧ୍ୟ ଏ କ୍ଷେତ୍ରକୁ ଆସିଥିଲେ, ପଞ୍ଚସଖା ମଧ୍ୟ ଏବେ ପୀଠକୁ ମଧ୍ୟ ଆସିଛନ୍ତି।
ଏ ପୀଠକୁ ଆସିଛନ୍ତି।
ଏମିତି ଏଠି 42ଟା ସ୍ଥାନ ଅଛି ଆଜ୍ଞା, 42ଟା ସ୍ଥାନ ମହାପୁରୁଷ ଏଠି 84ଟା ଘାଟ ଅଛି, ଆଉ ପ୍ରତି 42 ସ୍ଥାନକୁ ମହାପୁରୁଷ ଆସିକି ତାଙ୍କର କର୍ମ କରୁଛନ୍ତି।
42 ସ୍ଥାନ, 42, 42। ଆଚ୍ଛା, 42 ସ୍ଥାନ ହଁ, ସେଥିପାଇଁ 80 ଘାଟ ଏଠି ଅଛି, 80 ଘାଟ ନାଇଁ କି?
ଆଜ୍ଞା, 80 ଘାଟ ଅଛି।
80 ଘାଟ। ଆଚ୍ଛା
ତେଣୁ ଇଏ ହେଉଛି ସେଇ ତ୍ରିଶୂଳ ସ୍ଥାନ, ଏଠି ତ୍ରିଶୂଳକୁ ପୋତା ଯାଇଛି।
ଆଚ୍ଛା, ତେବେ ବାବା ସେଥିରେ ଗୋଟିଏ ଭିଡ଼ିଓ ଷ୍ଟପ୍ କରିବା। ମାନେ ଆଗକୁ ଲୀଳା ଖେଳା ଏଠି କ'ଣ ସବୁ ହବ? ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏଇଟା ହେଉଛି ଅନ୍ୟତମ। ଆଗକୁ ସବୁ ଏଠି କ'ଣ ହବ? ଲୀଳା ଖେଳା ଏଠି କ'ଣ ହବ ଏଠି ଆଗକୁ?
ଏଠି କନ୍ଦଳ ବହୁତ ଲାଗିବ, ମହାପୁରୁଷ ଲେଖିଛନ୍ତି
ଆଚ୍ଛା, ଲାଗିଛି ତ
କନ୍ଦଳ ଲାଗିବ ଏଠି, କନ୍ଦଳ ଆଜ୍ଞା ଲାଗିବ ଏଇଟା ଆଜ୍ଞା।
ଜ୍ଞାନବାବୀ ମସଜିଦକୁ ଲକ୍ଷ୍ୟ କରି କହିଲେ।
ନା ନା ନା, ମସଜିଦ ନାହିଁ, ଏଠି କନ୍ଦଳ ଲାଗିବ ଲେଖିଛନ୍ତି ମହାପୁରୁଷ ଆଜ୍ଞା।
ଆଚ୍ଛା, କନ୍ଦର ଲାଗିବ। ହୁଁ ହୁଁ ହୁଁ
ତେଣୁ କନ୍ଦଳ ଲାଗିବ, ମସଜିଦ ଲକ୍ଷ୍ୟ କରି ନୁହଁ, ମସଜିଦ ତ ଅନେକ ସବୁ ଜାଗାରେ ଅଛି, କିନ୍ତୁ କନ୍ଦଳ ଲାଗିବ ବୋଲି ମହାପୁରୁଷ ଲେଖିଛନ୍ତି।
ଆଚ୍ଛା ଆଚ୍ଛା
କନ୍ଦଳ ହେବା ପରେ ପୁଣି ସତ୍ୟ ଧର୍ମ ପ୍ରକାଶ ହେବ, ସନାତନ ଧର୍ମର ପ୍ରକାଶ ହେବ, ସନାତନ ଧର୍ମକୁ ସମସ୍ତେ ମୁଣ୍ଡ ନଇବେ।
ଆଚ୍ଛା ଆଚ୍ଛା, ଏଇଠି ହଁ
ତେଣୁ ମହାପୁରୁଷ ଲେଖିଛନ୍ତି ସମୟ ଆସି ଉପନୀତ ହେଇଗଲି, ଖୁବ୍ ଶୀଘ୍ର ଆର ସମାଧାନ ଆସିଯାଉଛି, ସନାତନ ଧର୍ମର ସ୍ଥାପନ ହେବ।
ଜି। ଆଚ୍ଛା ଆଚ୍ଛା,
ବ୍ରହ୍ମ ଏଠି ବ୍ରହ୍ମଲୀଳା, ଏଠି ବ୍ରାହ୍ମ ମୁହୂର୍ତ୍ତରେ ବ୍ରହ୍ମଲୀଳା କରନ୍ତି ମହାପ୍ରଭୁ ଶଙ୍କର ଭଗବାନ ନିଜେ ବ୍ରହ୍ମଲୀଳା କରନ୍ତି।
ଜି ଜି ଜି।
ତେଣୁ ଏ ମହାପ୍ରଭୁ କହିଛନ୍ତି ଖଣ୍ଡଗିରି ଯେଉଁ ଗୁପ୍ତ ସ୍ଥାନ ଅଛି, ଅନନ୍ତ ବାସୁଦେବ କ୍ଷେତ୍ର ଅଛି, ସେଇ ବିନ୍ଦୁସାଗର ଲୀଳା ଚହଟିବ। ସେଇ ବିନ୍ଦୁସାଗର ଅନନ୍ତ ବାସୁଦେବ ଠାରୁ, ପ୍ରାଚୀ କୂଳ ଠାରୁ ଏଇ ପଞ୍ଚସଖାଙ୍କର ଆଜ୍ଞାମାଳା ଆସି ଏ ଜାଗାରେ ମଧ୍ୟ ଗୋଟିଏ ରାସ କରାଯିବ।
ଆଚ୍ଛା, ପଞ୍ଚସଖା ପୀଠରୁ ଗୋଟେ ଆଜ୍ଞାମାଳ ଆସିବ, ଏଇଠି ଆସି ପହଞ୍ଚିବ।
ଯେହେତୁ ପଞ୍ଚସଖା ଆଜ୍ଞାମାଳା ଆସିକି ଏଠି ପହଞ୍ଚିବ ଆଜ୍ଞା।
ଆଚ୍ଛା, ଆଗକୁ ଏମିତି ବିଶେଷ ଦିନ ଗୋଟେ ଆସୁଛି, ବହୁତ ବଢ଼ିଆ ହେବା, ବହୁତ ଖୁସି ଖବର, ଶୁଭ ଖବର ଗୋଟେ ଆପଣ ଦେଲେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା ଆଜ୍ଞା।
ତେବେ ବାବା ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣ ବର୍ତ୍ତମାନ ଶୁଣୁଛନ୍ତି ପରିଚୟର ଆବଶ୍ୟକତା ନାହିଁ, କାହ୍ନୁ ବାବା, ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ। ତେବେ ବର୍ତ୍ତମାନ ଆମ ଟିମ୍ ଲଗାତାର ଟ୍ରାଭେଲ୍ କରୁଛି ଉତ୍ତର ଭାରତ। ଉତ୍ତର ଭାରତରେ ଯେଉଁ ସବୁ ରହିଛି ପ୍ରମୁଖ ମାଳିକା ସ୍ଥାନ, ସେସବୁ କଭର କରୁଛି ଆମ ଚ୍ୟାନେଲ। ତେବେ କାଶୀ ବିଶ୍ୱନାଥ ମନ୍ଦିରରୁ ଆସନ୍ତୁ ଜାଣିନେବା। କାଶୀ ବିଶ୍ୱନାଥ ମନ୍ଦିର ହେଉଛି ଭାରତର ଯେଉଁ ରହିଛି ପ୍ରସିଦ୍ଧ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତା ମଧ୍ୟରୁ ଅନ୍ୟତମ। ଖାଲି ସେତିକି ନୁହେଁ, ଉତ୍ତରପ୍ରଦେଶର ବାରାଣସୀଠାରେ ପବିତ୍ର ଗଙ୍ଗା ନଦୀର ପଶ୍ଚିମ କୂଳରେ ଅବସ୍ଥିତ ଏହି ମନ୍ଦିର। ଏହି ମନ୍ଦିର ହେଉଛି ଏକ ହିନ୍ଦୁ ତୀର୍ଥସ୍ଥଳ। ଭାରତର ସବୁଠାରୁ ପବିତ୍ର ଶିବ ମନ୍ଦିର ଭାବେ ମଧ୍ୟ ଏହାର ବିବେଚନା ରହିଛି। ଖାଲି ସେତିକି ନୁହେଁ, କାଶୀ ବିଶ୍ୱନାଥ ମନ୍ଦିରର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ବିଶ୍ୱନାଥ ବାବା, ଆଉ ବିଶ୍ୱେଶ୍ୱର ନାମରେ ପରିଚିତ। ତେବେ ଯାହାର ଶାବ୍ଦିକ ଅର୍ଥ ହେଉଛି ବ୍ରହ୍ମାଣ୍ଡର ପ୍ରଭୁ। ଖାଲି ସେତିକି ନୁହେଁ, ସପ୍ତଦଶ ଶତାବ୍ଦୀରେ ମୋଗଲ ସମ୍ରାଟ ଔରଙ୍ଗଜେବ ଏହି ମନ୍ଦିରକୁ ବାରମ୍ବାର ଆଟାକ୍ କରିଥିଲେ, ଅନେକ ଥର ନଷ୍ଟଭ୍ରଷ୍ଟ ମଧ୍ୟ କରିବାକୁ ଚେଷ୍ଟା କରିଛନ୍ତି। 1800 ଶତାବ୍ଦୀରେ ଇନ୍ଦୋରର ଅହଲ୍ୟାବାଇ ଲୋହକ ନାମକ ଏ ଜଣେ ବ୍ୟକ୍ତି ଯାହାକି ଏହି ମନ୍ଦିରର ନିର୍ମାଣ କରିଥିଲେ। ତେବେ ଏହି ମନ୍ଦିର ଦର୍ଶନ ପରିଦର୍ଶନ ଏବଂ ଗଙ୍ଗା ନଦୀରେ ସ୍ନାନ କଲେ ଯାହା ମାନ୍ୟତା ରହିଛି, ପୁନର୍ଜନ୍ମରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଏଇ ମନ୍ଦିରର ଅନେକ କିଛି ଲୋକପ୍ରିୟ ତୀର୍ଥସ୍ଥଳ ଏବଂ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଏଠାକୁ ଆସନ୍ତି।
କଭର ଏଠି ହେବ। ପାଖ ସେଠି ଗୋଟେ ଅଛି କୋଇଲି ଘାଟ, ମୟୂରେଶ୍ୱର ସ୍ଥାନ।
ନିକଟରେ ଯେଉଁ ବିବାଦ ଘଟିଛି ଜ୍ଞାନବାପୀ ମସଜିଦକୁ ନେଇ, ସେଇଠି ମଧ୍ୟ ଆପଣ ଦେଖୁଛନ୍ତି ଠିକ୍ ପଛରେ ରହିଛି ଜ୍ଞାନବାପୀ ମସଜିଦ, ଯାହାକି ମାନ୍ୟତା ରହିଛି ଚୈତ୍ର ମାସ ନବମୀରେ ହିନ୍ଦୁମାନଙ୍କୁ ମଧ୍ୟ ଆଲାଉ କରାଯାଏ ସେ ଯେଉଁ ମସଜିଦ ଭିତରେ ଅଛନ୍ତି ଜଣେ ଦେବୀ, ତାଙ୍କୁ ପୂଜା କରିବା ପାଇଁ।
ମାଳିକାଟା ମହାପୁରୁଷ କ'ଣ କେତେ ଜିନିଷ।
ତେବେ କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ ହର ହର ମହାଦେବ।